ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ସାମୁଦ୍ରିକ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। କାକିନାଡ଼ାରେ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ କଲାଣି ପ୍ରଶାସନ। 24 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ। ଗଞ୍ଜାମ ଗଜପତିରେ ବର୍ଷା ଆରମ୍ଭ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ବଦଳିଲା ପାଗ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ଆଗାମୀ 3 ଘଣ୍ଟାରେ ବଢ଼ିବ ପବନ ବେଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 8 ଜିଲ୍ଲାରେ ପ୍ରସ୍ତୁତ ପ୍ରଶାସନ। ଗୋଟେ ପଟେ ଚାଲିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ସେପଟେ ରାଜଧାନୀରେ ରାତାରାତି ବଢ଼ିଲାଣି ଆଳୁ ଦର। ଆଳୁ କିଲୋ 20ରୁ କିନ୍ତୁ ଦୋକାନୀ ବିକ୍ରି କରୁଛନ୍ତି 25 ଟଙ୍କାରେ। ଆଳୁ ଅଧିକ ମଜୁତ ଅଛି, ବିଚଳିତ ନ ହେବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ପୁଣି ହାତୀ ଭୟ, ନିଦ ହଜାଉଛନ୍ତି 8 ଟିକିଆ ହାତୀପଲ। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲରେ ଚାଷରୁ ନେଇ ଘରଦ୍ୱାର କରିଛନ୍ତି ନଷ୍ଟ। ହାତୀଙ୍କ ଗତିବିଧି ଉପରେ ନଜର ରଖୁଛି ଡ୍ରୋନ୍। ସୁନ୍ଦରଗଡ଼ ବଣେଇରେ ସଶସ୍ତ୍ର ଡକାୟତି। ଘରେ ପଶି ମାଝୀଙ୍କୁ ବାନ୍ଧିଲେ 4 ମୁଖା ପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ମୁନରେ ଲୁଟି ନେଲେ 75 ଲକ୍ଷର ସୁନା ଅଳଙ୍କାର ସହିତ ନଗଦ 25 ଲକ୍ଷ ଟଙ୍କା। ନୟାଗଡ଼ ଜିଲ୍ଲା କାରାଗାରରେ ଗୋଷ୍ଠୀ ସଂଘର୍ଷ। କଏଦୀଙ୍କ ସଂଘର୍ଷରେ ଆହତ ହେଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ଛଡ଼ାଇବାକୁ ଚେଷ୍ଟା କରିଥିଲେ ଜେଲ୍ ଅଧୀକ୍ଷକ ଓ ୱାର୍ଡର। 35 କଏଦୀଙ୍କ ନାଁରେ ଏତଲା। ଏବେ ଆସିବା ପୁରା ଖବରକୁ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। କାକିନାଡ଼ାରେ କରିବ ଲ୍ୟାଣ୍ଡଫଲ୍। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁରଠାରୁ 790 କିଲୋମିଟର, କାକିନାଡ଼ାଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ଓ ଝଟକା ପବନର ବେଗ 110 କିଲୋମିଟର ଯାଏ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଆଶଙ୍କା। କୌଣସି ବି ସମୟରେ ଜଳଭଣ୍ଡାରରୁ ନିଷ୍କାସନ କରାଯାଇପାରେ ବନ୍ୟା ଜଳ। ତଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଇନ୍ଦ୍ରାବତୀ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ରହିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳବାସୀଙ୍କୁ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଜାରି କରାଯାଇଛି। ବାତ୍ୟା ମୋନ୍ଥାର ବାହ୍ୟ ବାଦଲ ସମୂହ ବିଶାଖାପାଟଣା ରାଡାରରେ ଦୃଶ୍ୟମାନ ହେଲାଣି। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଅନ୍ୟ ସ୍ଥାନ ଭଳି ଗଜପତି, ଗଞ୍ଜାମ ଜିଲ୍ଲାରେ ବି ବର୍ଷା ଆରମ୍ଭ ହୋଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ତୀବ୍ର ବୃଷ୍ଟିପାତ ସମ୍ଭାବନା ରହିଛି। ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ସେଭଳି ଛତ୍ରପୁରରେ ବି ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ନାଁ ଶୁଣିଲେ ସମସ୍ତଙ୍କ ମନରେ ଛନକା ପଶେ। ସମସ୍ତେ ନିଜ ନିଜ ପାଇଁ ଖାଇବା ସାଇତି ରଖନ୍ତି। ସବୁଠି ସମସ୍ତଙ୍କୁ ସତର୍କ କରାଯାଉଛି। ହେଲେ ମତ୍ସ୍ୟଜୀବୀମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ବର୍ଷ ସାରା ବିଭିନ୍ନ କାରଣ ପାଇଁ ସମୁଦ୍ର ଭିତରକୁ ସେମାନେ ଯିବା ଉପରେ ପ୍ରତିବନ୍ଧକ ଲାଗେ। ଆଗକୁ କଇଁଛ ଅଣ୍ଡାଦାନ, ପକ୍ଷୀ ଗଣନା, ଏଥିସହିତ ଏସବୁ ଭିତରେ ସମୁଦ୍ରକୁ ଯିବାକୁ ଦିଆଯିବ ନାହିଁ ମତ୍ସ୍ୟଜୀବୀମାନଙ୍କୁ। ଏବେ ପୁଣି ବାତ୍ୟା ପାଇଁ ପ୍ରତିବନ୍ଧକ ଲାଗିଛି। ତେଣୁ ପ୍ରଶାସନ ନିର୍ଦ୍ଦେଶ ମାନି ସେମାନେ କୂଳକୁ ଫେରିଛନ୍ତି। ବାତ୍ୟା ପ୍ରକୋପ ନ କମିଲା ଯାଏ ସମୁଦ୍ରକୁ ମାଛ ମାରିବାକୁ ଯାଇପାରିବେ ନାହିଁ। ତେଣେ ମାଛ ନ ଧରିଲେ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ। ଅନୁକୂଳ ପାଗ ଥିଲା, ଜାଲ ବି ବୁଣା ସରିଥିଲା, ହେଲେ ବାତ୍ୟା ସବୁକିଛି ବିଗାଡ଼ି ଦେଇଛି। ମତ୍ସ୍ୟଜୀବୀମାନଙ୍କୁ ବାତ୍ୟା ସତର୍କ କରାଯାଇଥିବା ବେଳେ ସମୁଦ୍ର ମଧ୍ୟ ମନା ହେଇଛି। ଏବେ ସମସ୍ତେ କୂଳକୁ ଫେରିଆସିଛନ୍ତି। ମୋନ୍ଥା ପ୍ରଭାବରେ 28 ଏବଂ 29 ତାରିଖରେ 8 ଜିଲ୍ଲାରେ ଭୀଷଣ ବର୍ଷାର ଚେତାବନୀ। ଏହାକୁ ନେଇ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ହେଲେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏହି ଜିଲ୍ଲାଗୁଡ଼ିକରେ 28 ଓ 29 ତାରିଖ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ଗଞ୍ଜାମରେ 2 ଦିନ ସ୍କୁଲ ଏବଂ ଅଙ୍ଗନବାଡି ବନ୍ଦ। ସମସ୍ତ ପର୍ଯ୍ୟଟନ ସ୍ଥଳୀ 3 ଦିନ ଯାଏ ବନ୍ଦ। ଗୋପାଳପୁର, ସୋନପୁର ବେଳାଭୂମି ବି ବନ୍ଦ ରହିବ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ଆଜି ରାତିରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଏଣୁ ସମସ୍ତ ବିଭାଗ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଓ କାଲି ପାଇଁ ଛୁଟି ଘୋଷଣା କରାଯାଇଛି। ପ୍ରତି ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର କରାଯିବ। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ରାତାରାତି ବଢ଼ିଗଲା ଆଳୁ ଦର। କିଲୋ ପ୍ରତି ବଢ଼ିଲା 5 ଟଙ୍କା। କଳାପଟାରେ ଲେଖା ହୋଇଛି ଆଳୁ କିଲୋ 20, କିନ୍ତୁ ଦୋକାନୀ ବିକୁଛନ୍ତି 25। କିଲୋ ପ୍ରତି 15ରୁ 16 ଟଙ୍କାରେ କିଣି ଆଳୁ 25 ଟଙ୍କାରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ, ଯାହା ବର୍ତ୍ତମାନ ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଗୋଟେପଟେ ବାତ୍ୟା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରୁଥିବା ବେଳେ ଆଳୁ ସମ୍ପୂର୍ଣ୍ଣ ମହଜୁଦ ଅଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ଏଥିପାଇଁ ଖାଉଟିମାନେ ଆତଙ୍କିତ ନ ହୋଇ ଆବଶ୍ୟକତା ଠାରୁ ଅଧିକ ନ କିଣିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଚାହିଦା ବଢ଼ୁ କି ନ ବଢ଼ୁ, ଲାଭଖୋର ବ୍ୟବସାୟୀମାନେ ଏଭଳି ସ୍ଥିତିରେ ଲାଭ ଉଠାଇବାରେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ କଳାପଟାରେ 20 ଲେଖି 25ରେ ବିକ୍ରି କରୁଥିବା ଦୃଷ୍ଟିଗୋଚର ହୋଇଛି। ନିଦ ହଜାଉଛନ୍ତି ଆଠଟିକିଆ ହାତୀପଲ। ଗତିବିଧି ଉପରେ ନଜର ରଖୁଛି ଡ୍ରୋନ୍। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ବନାଞ୍ଚଳରେ ନିଦ ହଜାଇଛନ୍ତି ଆଠଟିକିଆ ହାତୀପଲ। ହାତୀଗୁଡ଼ିକ ଉପରେ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ କରୁଛନ୍ତି ବନ ବିଭାଗ। ପଡ଼ିଆବାହାଲ ବନାଞ୍ଚଳର ଚାମୁଣ୍ଡା ହାତୀପଡ଼ାରେ ପ୍ରତିଦିନ ହାତୀ ଉପଦ୍ରବ ଲାଗି ରହିଛି। ଏଥିସହିତ ବଡ଼ମାଲ ବନଖଣ୍ଡରେ ମଧ୍ୟ ଶତାଧିକ ହେକ୍ଟରର ଚାଷ ଜମି ନଷ୍ଟ ହୋଇଛି। କିଛିଦିନ ପରେ ପୁଣି ଥରେ ଅମଳ ଫସଲ ନଷ୍ଟ କରି ଚାଲିଛନ୍ତି ହାତୀପଲ। ଆଠଟିକିଆ ହାତୀପଲ ଦିନ ଦ୍ୱିପହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କୁ ହଇରାଣ କରୁଥିବା ସହିତ ଫସଲ ଆଦି ନଷ୍ଟ କରୁଛନ୍ତି। ଗତକାଲିଠୁ ହାତୀ ଗାଁରେ ଉପଦ୍ରବ ଚଳାଇଥିବା ବେଳେ ପୁଣି ଦଳ ହୋଇ ଗାଁରେ ବୁଲିବା ସହିତ ଚାଷ ଓ ଫସଲ ନଷ୍ଟ କରୁଛନ୍ତି। ଅତ୍ୟାଧୁନିକ ଡ୍ରୋନ୍ ସହାୟତାରେ ହାତୀପଲଙ୍କ ଗତିବିଧି ନିରୀକ୍ଷଣ କରି ଚାଷୀଙ୍କୁ ସଚେତନ କରୁଛି ବନ ବିଭାଗ। ମହିଳାଙ୍କ ଉପରେ ଜୁଲମ କଲେ ବନ କର୍ମଚାରୀ। ବିଟ୍ ହାଉସ୍ ଘେରାଉ କଲେ ଗ୍ରାମବାସୀ। କବାଟ କିଳି ଘର ଭିତରେ ଲୁଚି ରହିଛନ୍ତି ବନ ଅଧିକାରୀ। ବିଟ୍ ଅଫିସକୁ ଘେରି ରହିଛନ୍ତି ଶତାଧିକ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ରେଞ୍ଜ ଗୋପାଳପୁର ବିଟ୍ ଅଧୀନରେ ଫରେଷ୍ଟ ଗାର୍ଡ ନିକଟ ବାରସାହି ଗାଁର କଟିମଣି ସିଂ ନାମକ ଜଣେ ବୃଦ୍ଧ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବ୍ଲାଷ୍ଟିଂ ପାଇଁ ଚାଲିଥିଲା ପ୍ରସ୍ତୁତି, ମାଡ଼ି ବସିଲା ତହସିଲ ଏବଂ ଖଣି ବିଭାଗ। ଆଖି ପିଛୁଳାକେ ଫେରାର ହୋଇଗଲେ ମାଫିଆ। 100 ଗାଡ଼ିରୁ ଅଧିକରେ ପଥର ଏବଂ ବ୍ଲାଷ୍ଟିଂର ବ୍ୟବହୃତ ସାମଗ୍ରୀ ଆଦି ଜବତ କରାଯାଇଛି। ବାଗୁଡ଼ି ପଥର ଖାଦାନ ପାହାଡ଼ ଫଟେଇବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଖଣି ଅଧିକାରୀ ଏବଂ ତହସିଲଦାର ଏବଂ ଚଢ଼ଉ ହେଉଥିବା ଜାଣିପାରି ମାଫିଆମାନେ ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ତେବେ ବ୍ଲାଷ୍ଟିଂରେ ବ୍ୟବହୃତ ସାମଗ୍ରୀ କିନ୍ତୁ ଜବତ ହୋଇଛି। 100 ଗାଡ଼ିରୁ ଉର୍ଦ୍ଧ୍ୱ ପଥର ଜବତ ହୋଇଛି। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଏଠାରେ ସମସ୍ତ ଖାଦାନ ବନ୍ଦ ଥିବା ବେଳେ ଦିନ ରାତି ଅହରହ ଚୋରା ପଥର ଚାଲାଣ ହେଉଛି, ଯାହାକୁ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ଫେଲ୍ ପ୍ରଶାସନ। ଜେଲ୍ରେ ଗୋଷ୍ଠୀ ସଂଘର୍ଷ, ଜେଲ୍ ଅଧୀକ୍ଷକଙ୍କ ସହିତ ୱାର୍ଡର ଆହତ। ନୟାଗଡ଼ ଜିଲ୍ଲା ଜେଲ୍ରେ କଏଦୀଙ୍କ ସଂଘର୍ଷ ଖବର ସାମ୍ନାକୁ ଆସିଛି। ଦୁଇ କଏଦୀ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ଲାଗିଥିବା ବେଳେ ଏହାକୁ ଛଡ଼ାଇବାକୁ ଯାଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ 4 ୱାର୍ଡର ଆହତ ହୋଇଥିବା ଜଣାପଡ଼ିଛି। କୌଣସି କାରଣକୁ ନେଇକି ହଠାତ୍ ଜେଲ୍ରେ ଥିବା ଦୁଇ କଏଦୀ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସଂଘର୍ଷ ଶାନ୍ତ କରିବାକୁ ଉଦ୍ୟମ କରିଥିଲେ ଜେଲ୍ ଅଧୀକ୍ଷକ ଓ ସହଯୋଗୀ। ଏହି ସମୟରେ ଜେଲ୍ କର୍ମଚାରୀଙ୍କ ସହିତ କିଛି କଏଦୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜେଲ୍ ଅଧୀକ୍ଷକ। ଏତଲା ପରେ ଜେଲ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ନୟାଗଡ଼ ସଦର ଥାନା ପୋଲିସ। ଅବସରପ୍ରାପ୍ତ ପୁଲିସ କର୍ମଚାରୀଙ୍କ ପୁଅକୁ ହତ୍ୟା, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ଅଭିଯୋଗ। ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଲା ଗାଁରେ ଭୟଙ୍କର ହତ୍ୟାକାଣ୍ଡ, 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ତର୍ଲା ଗାଁର ଅବସରପ୍ରାପ୍ତ ପୁଲିସ କର୍ମଚାରୀ ମୀନକେତନ ଭୋଇଙ୍କ ପୁଅ ସୁବ୍ରତ ଭୋଇଙ୍କୁ ଗତ ରାତିରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛରେ ଯୁବକଙ୍କ ଘନିଷ୍ଠ ସହଯୋଗୀଙ୍କ ହାତ ଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ତେବେ ଏହା ଏକା ସାଙ୍ଗରେ ବସା ଉଠା କରୁଥିବା ବେଳେ ଯୁବକମାନେ କାହିଁକି ନିଜ ସାଙ୍ଗକୁ ହତ୍ୟା କଲେ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଦେଓଗାଁ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବଣେଇ ସହରରେ ବଡ଼ ଡକାୟତି, ଲୁଟିଲେ 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ମୁଖ୍ୟ ସହରରେ ପ୍ରଥମ ଥର ହୋଇଛି ବଡ଼ ଡକାୟତି। 4 ଜଣ ଅସ୍ତ୍ର ଧରି ମୁଖା ଲଗାଇ ମାଡ଼ି ବସିବା ସହିତ ମାଡ଼ ମାରିବା ଏବଂ ଜିନିଷପତ୍ର ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। କୋଟିଏରୁ ଉର୍ଦ୍ଧ୍ୱ ଧନ ସମ୍ପତ୍ତି ଲୁଟି ନେଇଛନ୍ତି ଲୁଟେରାମାନେ। ବଣେଇ ଥାନାରୁ 500 ମିଟର ଦୂରରେ ଥିବା ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ଘରେ ମା ଝିଅ ଶୋଇଥିବା ବେଳେ ବିଳମ୍ବିତ ରାତିରେ ପଶିଥିଲେ ଲୁଟେରା। ପ୍ରବଳ ମାଡ଼ ମାରିବା ସହିତ ଉଭୟଙ୍କୁ ବାନ୍ଧି ଦେଇଥିଲେ। ପରେ ବନ୍ଧୁକ ଦେଖାଇ ଧମକ ଦେଇ ଲୁଟ୍ କରିଥିଲେ। ଚାବି ନେଇ ସୁନା ଅଳଙ୍କାରରୁ ନେଇ ପ୍ରାୟ 25 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସକାଳୁ ସକାଳୁ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଣେଇରେ ଏଭଳି କେବେ ହୋଇନଥିବା ବେଳେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବଣେଇବାସୀ।
ଏଣୁ ଲୁଟ୍ ଏବଂ ରାହାଜାନି ରୋକିବା ସହିତ ଲୋକଙ୍କୁ ସୁରକ୍ଷା ପାଇଁ ଦାବି କରିଛନ୍ତି। ସ୍ତ୍ରୀକୁ ହତ୍ୟା ଘଟଣାରେ ଗିରଫ ହେଲେ ଏବିଡିଓ। ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କରିଥିବା ଆନନ୍ଦପୁର ଉପଖଣ୍ଡ ଡର ଗାଁର ଦେବୀପ୍ରସାଦ ଜେନାଙ୍କୁ ଗିରଫ କରିଛି ନନ୍ଦୀପଦା ପୋଲିସ। ଦେବୀପ୍ରସାଦ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଥିଲେ। ଚଳିତ ଅକ୍ଟୋବର ମାସ 2 ତାରିଖ ଦିନ ଦେବୀପ୍ରସାଦ ତାଙ୍କ ପତ୍ନୀ ସୁଦେଷ୍ଣାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରି ଫେରାର ହୋଇଯାଇଥିଲେ। ଘଟଣାର 23 ଦିନ ପରେ ଗାଁ ଲୋକଙ୍କ ସହଯୋଗରେ ନନ୍ଦୀପଦା ପୋଲିସ ତାଙ୍କୁ ଗିରଫ କରିଛି। ପୁଲିସ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଏଥିରେ ଗାଁର ଜଣେ ମହିଳାଙ୍କ ସମ୍ପୃକ୍ତି ଥିବାବେଳେ ପୁଲିସ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ନିର୍ବାଚନ କମିଶନ ଆଜି ଦେଶବ୍ୟାପୀ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ପାଇଁ ତାରିଖ ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ନିର୍ବାଚନ ପାଇଁ ଭୋଟର ତାଲିକାକୁ ତ୍ରୁଟିଶୂନ୍ୟ ଓ ଅଧିକ ପ୍ରଭାବୀ କରିବାକୁ କମିଶନ ଲକ୍ଷ୍ୟ ରଖିଛନ୍ତି ଏବଂ ଏସ୍ଆଇଆର୍ ଲାଗୁ ସଂକ୍ରାନ୍ତ ତାରିଖ ଓ ପ୍ରକ୍ରିୟା ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନ ବିସ୍ତୃତ ତଥ୍ୟ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଯେଉଁ ରାଜ୍ୟମାନଙ୍କରେ 2026ରେ ବିଧାନସଭା ନିର୍ବାଚନ ହେବ, ପ୍ରଥମ ପର୍ଯ୍ୟାୟରେ ସେ ରାଜ୍ୟଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ସଂଶୋଧନ ପ୍ରକ୍ରିୟାରେ ବ୍ୟାପକ ଯାଞ୍ଚ ମାଧ୍ୟମରେ ଭୋଟର ତାଲିକାରେ ନାଁ ଯୋଡ଼ିବା କିମ୍ବା ବାଦ୍ ଦିଆଯିବ। ତେବେ ଏସ୍ଆଇଆର୍ ପ୍ରକ୍ରିୟାକୁ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ବିରୋଧ କରୁଛନ୍ତି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।